ୟୁଟ୍ୟୁବର କାଳିଆ ଷଣ୍ଢ କହିଲେ ତାଙ୍କ ମନର କଥା। ଦର୍ଶକ ବନ୍ଧୁ, କାଳିଆ ଷଣ୍ଢ ନାଁ କହିଲେ ଆପଣମାନେ ସମସ୍ତେ ଜାଣିପାରୁଥିବେ ନିଶ୍ଚୟ। ସେ ଦେଖିବାକୁ ସିନା କଳା, ହେଲେ ତାଙ୍କ ମନଟି ଖୁବ୍ ଭଲ। ପିଲାଟି ବେଳୁ ସେ ଖୁବ୍ ଗରିବୀରେ ଜୀବନ ବିତାଇଛନ୍ତି। ଘରେ ତାଙ୍କୁ କିଛି ଟଙ୍କା ଖର୍ଚ୍ଚ କରିବା ପାଇଁ ଦିଆଯାଇଥିଲେ ମଧ୍ୟ ସେ ଘରର ପରିସ୍ଥିତି କଥାକୁ ଭାବି କେବେ ପଇସା ଖର୍ଚ୍ଚ କରିନଥାନ୍ତି। ସେ କଲେଜ ଯାଆନ୍ତି ଆଉ କଲେଜରୁ ଲିଫ୍ଟ ମାଗିକି ଘରକୁ ଚାଲି ଆସନ୍ତି। ସେ ପଇସାରେ ନା କିଛି ସେ ଖାଆନ୍ତି, ନା ପୁଣି ସେ ଗାଡ଼ି ଭଡ଼ା କରିକି ଆସନ୍ତି। ତାଙ୍କୁ ଘରେ ଯାହା ବି ଟଙ୍କା ମିଳେ, ସେ ତାକୁ ସଞ୍ଚୟ କରିକି ରଖିଥାନ୍ତି ଆଉ ଅସୁବିଧା ସମୟରେ ସେହି ଟଙ୍କା ହିଁ ତାଙ୍କର କାମରେ ଆସେ। ଏମିତିକି ସେ ଅନୁଗୁଳକୁ କାମ କରିବା ପାଇଁ ଯାଇଥିଲେ, କିନ୍ତୁ ସେହି କାମଟି ତାଙ୍କୁ ବହୁତ କଷ୍ଟ ଲାଗିଥିଲା ଆଉ ସେ ଅନୁଗୁଳରୁ ତାଙ୍କ ଗ୍ରାମ ମେଣ୍ଢାଶାଳକୁ ଆସିଥିଲେ, ତାହା ପୁଣି କୌଣସି ଗାଡ଼ି ଭଡ଼ା କରି ନୁହେଁ, କେବଳ ଆଉ କେବଳ ଲିଫ୍ଟ ନେଇ। କାହିଁକି ନା ତାଙ୍କ ପାଖରେ ଥିଲା ମାତ୍ର 700 ଟଙ୍କା। କାଳେ ସେ ଟଙ୍କା ଖର୍ଚ୍ଚ ହୋଇଯିବ, ତେଣୁକରି ସେ ଲିଫ୍ଟ ନେଇ ଚାଲି ଆସିଥିଲେ ଅନୁଗୁଳରୁ ମେଣ୍ଢାଶାଳ। ଆଉ ଭଗବାନଙ୍କ କୃପାରୁ ସେ ଆଜି ଜଣେ ଭଲ କଳାକାରଟିଏ ହୋଇପାରିଛନ୍ତି। ଫିଲ୍ମରେ ଆଉ ଅନେକ ଗୁଡ଼ିଏ ୟୁଟ୍ୟୁବ ଭିଡିଓରେ ତାଙ୍କୁ ଦେଖିବାକୁ ମିଳେ। ତାଙ୍କର ନିଜର ମଧ୍ୟ ରହିଛି ୟୁଟ୍ୟୁବ ଚ୍ୟାନେଲ। ସେ କମେଡିଆନ ଗୁଲୁଆଙ୍କୁ ନିଜର ଗଡ ଫାଦର ବୋଲି କହିଥାନ୍ତି, କାହିଁକି ନା ସେ କୁହନ୍ତି କି ତାଙ୍କରି ପାଇଁ ହିଁ ସେ ଆଜି ଏହି ଜାଗାରେ ଆସି ପହଞ୍ଚି ପାରିଛନ୍ତି। ଆଉ ଯେତେବେଳେ ତାଙ୍କୁ ଏକ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା ଯେ ଆପଣ ପ୍ରଥମ ଦରମା, ଅର୍ଥାତ୍ ଯାହା ବି ୟୁଟ୍ୟୁବରୁ ଆସିଥିଲା, ଆପଣଙ୍କୁ ଯାହା ବି ପ୍ରାପ୍ୟ ମିଳିଥିଲା, ଆପଣ ସେଇଟା କାହାକୁ ଦେଇଥିଲେ? ଏଥିରେ କାଳିଆ ଷଣ୍ଢ କହିଥିଲେ କି ସେ ଏହି ପଇସାରେ ନିଜ ଦି ଭଉଣୀଙ୍କର ହୋଇଥିବା ବାହାଘରର କରଜ ଟଙ୍କାକୁ ସୁଝି ଦେଇଥିଲେ ଆଉ ବର୍ତ୍ତମାନ ସେ ସମସ୍ତ କରଜ ସୁଝି ଦେଇଛନ୍ତି ଆଉ ଏବେ କରଜ ମୁକ୍ତ। ତା ସହିତ ସେ କହିଛନ୍ତି ଯେ ତାଙ୍କ ଘରର ସମସ୍ତଙ୍କଠୁ ଅଧିକା ସେ ତାଙ୍କ ଝିଅଙ୍କୁ ହିଁ ଭଲ ପାଆନ୍ତି। ତାଙ୍କ ବାପା ମା, ତାଙ୍କ ଝିଅ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ନେଇ ତାଙ୍କର ଏକ ସୁଖର ସଂସାରଟିରେ ସେ ଖୁବ୍ ଖୁସିରେ ଅଛନ୍ତି ବୋଲି କହିଛନ୍ତି। ସେ ତାଙ୍କ ଜୀବନରେ ଅନେକ ସଂଘର୍ଷ କରି ଆଜି ସଫଳତାର ସ୍ୱାଦ ଚାଖି ପାରିଛନ୍ତି ଆଉ ସମସ୍ତଙ୍କୁ କହିଛନ୍ତି ଯେ ଚେଷ୍ଟା ଜାରି ରଖିବା ପାଇଁ, କାହିଁକି ନା ପରିଶ୍ରମର ଫଳ କେବେ ବି ବୃଥା ଯାଏନି ଆଉ ସଫଳତା ଦିନେ ନା ଦିନେ ନିହାତି ମିଳିବ। ଟିକେ ଡେରି ହେବ ପଛେ, କିନ୍ତୁ ସଫଳତା ନିଶ୍ଚୟ ମିଳିବ। ଆଜି ଯେମିତି ସେ ସମସ୍ତଙ୍କୁ ହସାଉଛନ୍ତି ଆଉ ସାରା ଓଡ଼ିଶାର ଭଲ ପାଇବା ସାଉଁଟୁଛନ୍ତି, ସେମିତି ସବୁବେଳେ ଜାରି ରଖିଥିବେ ବୋଲି କହିଛନ୍ତି କାଳିଆ ଷଣ୍ଢ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, କାଳିଆ ଷଣ୍ଢ ତାଙ୍କ ପରିବାର ସହିତ ସବୁବେଳେ ବେଶ ଖୁସିରେ ରହିଥାନ୍ତୁ ଏବଂ ଖୁବ୍ ଆଗକୁ ଯାଆନ୍ତୁ। Bureau report, office reporter.